ବନ୍ଧୁମାନେ, ଆଜି ଆମେ ମୋ ମାମୁଁ ଘରକୁ ଯିବୁ। ଆପଣମାନଙ୍କୁ ମୋ ମାମୁଁ ଘରକୁ ଦେଖେଇବି। ମୁଣ୍ଡକୁ ନେଇକି ମୋତେ ମୁଣ୍ଡ କୁଣ୍ଡେଇ ଆଉ ଗୋଟେ ଲଗେଇଦିଅ, ଆଉ ଗୋଟେ ଟିକିଲିଟା ଲଗେଇଦିଅ, ଆଉ ମୋର ଗୋଟେ ଟିକିଲି ଅଛି।
ମାମୁଁ ପାଇଁ କ'ଣ ନେଇକି ଯିବ?
କଦଳୀ ନେବି।
ଆଉ କ'ଣ ନେବ?
ଆଉ କଣ ନେବି? ଆଉ ଅଙ୍ଗୁର ଆଉ ଆପେଲ ନେବି। ମୋ କଥା ମତେ କିଏ ସବୁ କଥା କେମିତି ଦେଖାଯାଉଛି କମେଣ୍ଟ କହିବେ।
ତ ବନ୍ଧୁମାନେ, ଆଜି ଆମେ ସବୁ ବାହାରିଛୁ ଘରକୁ ଯିବା ପାଇଁ। ତ ମୁଁ ଏବେ ମୋ ଶାଢ଼ୀ ମ୍ୟାଚିଂର ଚୁଡ଼ି ପିନ୍ଧି ନେବି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଢେଙ୍କାନାଳିଆ ବୋହୂ ସୁଚି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ବି ମୋର ଭିଡ଼ିଓକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁମାନେ, ଆଜି ଆମେ ଆମର ଘରକୁ ଯାଉଛୁ। ତ ଏବେ ତ ଆମେ ବାହାରି ସାରିଛୁ। ତ ମୁଁ ଆଜି ଆପଣଙ୍କୁ ଆମ ଗାଁର ଦୃଶ୍ୟ ଦେଖେଇଦେବି। ଚାଲନ୍ତୁ ଏବେ ଯାଇକି ଗାଡ଼ିରେ ବସିଯିବା। ରୋନି ପୁରା ରେଡ଼ି ହେଇ, ପୁରା ଇନୋସେଣ୍ଟ ବୟଟା ଆମର। ଆଉ
ଆମେ ମାମୁଁ ଘରକୁ ଯାଉଛୁ।
ଖାଲି ମାମୁଁ ଘରକୁ, ଆଉ କିଛି କହିବନି? ବାବା, ତମେ ଟିକେ ହାଇ କରିଦିଅ।
ହାଏ।
ହାଇ ହାଇ।
ଆପଣମାନଙ୍କୁ ମୋ ମାମୁଁ ଗାଁ ବୁଲେଇ ନେବି।
ଏବେ ଆମର ଗାଡ଼ିରେ ପେଟ୍ରୋଲ ଭରି ନେବା। ଏବେ ଆମେ କୁଞ୍ଜକାନ୍ତ ପଳେଇ ଆସିଲୁ। ଆମର ଢେଙ୍କାନାଳ ବୋରାପଦାଠୁ ଆମ ସାଆନ୍ତା ବାଲିପଶି ପାଖାପାଖି 55ରୁ 58 କିଲୋମିଟର ହେଇଯିବ। ତ ବହୁତ ସମୟ ଲାଗେ ଘରକୁ ଯିବା ପାଇଁ। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଆମ ବାଲିପଶି ଗାଁର ପ୍ରକୃତିର ସୌନ୍ଦର୍ଯ୍ୟ ଆପଣମାନଙ୍କ ଆଗରେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଏବେ ଆମେ ବସଷ୍ଟାଣ୍ଡ ଆସିଗଲୁ। ଏବେ ଆମର ଢେଙ୍କାନାଳ ବସଷ୍ଟାଣ୍ଡ ଆସିଗଲା। ଏ ଦେଖନ୍ତୁ, ସକାଳୁ ସକାଳୁ ବହୁତ ଜାମ୍ ହେଇଗଲାଣି। ତ ଏବେ ଆମେ ଗଣେଶ ବଜାର ପଳେଇ ଆସିଲୁ। ମାର୍କେଟ ଦେଇକିନା ଯିବା ନା ଦକ୍ଷିଣକାଳୀ ରୋଡ଼ରେ? ଏବେ ଆମର ରିଲାଏନ୍ସ ଷ୍ଟୋର ଗୋଟେ ଆସିଗଲା। ଆମ ଢେଙ୍କାନାଳରେ ଦୁଇଟା ରିଲାଏନ୍ସ ଷ୍ଟୋର ଅଛି। ଗୋଟେ ଆମର କୁଞ୍ଜକାନ୍ତିରେ ଅଛି, ଆଉ ଗୋଟେ ଦକ୍ଷିଣକାଳୀ ରୋଡ଼ରେ ଅଛି। ଏବେ ଆମର ମା ଦକ୍ଷିଣକାଳୀଙ୍କ ମନ୍ଦିର ଆସିଗଲା। ଏ ଦେଖନ୍ତୁ ବନ୍ଧୁମାନେ, ଆମର ଢେଙ୍କାନାଳର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ ଚକ୍ଷୁ ହସ୍ପିଟାଲ କଳିଙ୍ଗ। ଏବେ ବନ୍ଧୁମାନେ, ଆମେ ଏନ୍ଏଚ୍କୁ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ କାମାକ୍ଷା ଛକରେ। ଆମେ ଏବେ ରାଇଟ୍କୁ ଯିବୁ। ବହୁତ ବାଟ ଯିବାର ଅଛି। ଏବେ ତ ଆମେ ଜଷ୍ଟ ଢେଙ୍କାନାଳ ମାର୍କେଟ ହିଁ ଅତିକ୍ରମ କରିଗଲୁ। ଏବେ ଆମେ ଓଭରବ୍ରିଜ୍ ପଳେଇ ଆସିଲୁ। ଧନ, ଦେଖେ, ଏଠି ଟ୍ରେନ୍ ଯାଉଛି। ଏଇଟା ସିଆଡ଼େ ଟ୍ରେନ୍ଟା ଗଲାନି ଆଉ। ତ ଏବେ ଆମେ ଗେଙ୍ଗୁଟିଆ ମନ୍ଦିର ପାଖାପାଖି ହେଇଗଲୁ। ଆଉ କିଛି ସମୟ ପରେ ଆମର କମଗରା ବ୍ରିଜ୍ ଆସିଯିବ। ତ ବନ୍ଧୁମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମର କମଗରା ବ୍ରିଜ୍ରେ। ଏବେ ଆମେ କମଗରା ବ୍ରିଜ୍ ଉପରେ ଗତି କରୁଛୁ ଆମ ଗାଡ଼ି। ଏଠି ଆମର ସବୁ ଯେଉଁମାନେ ବି ବୋଲବମ୍ କରୁଛନ୍ତି, ଦେଖନ୍ତୁ, ପାଣି ଏବେ ଉଠାଉଛନ୍ତି। ପୁରା ଛୋଟ ଛୋଟ ଦେଖାଯାଉଛନ୍ତି, ସେ ଭିତର ଆଡ଼େ ଅଛନ୍ତି। ତ ବନ୍ଧୁମାନେ, ଆମର ପଣ୍ଡୁଆ ପାଖାପାଖି ବି ଆମେ ହେଇନୁ, ଗୁଟି ମା ଶୋଇପଡ଼ିଲାଣି ଏ ପାଖେ, ରୋନି ମଧ୍ୟ ଶୋଇପଡ଼ିଛି କୋଳରେ। ଆଉ ଏବେ ଆମେ ପଣ୍ଡୁଆ ପାଖାପାଖି ହେଇଗଲୁ। ଆପଣମାନଙ୍କୁ ମୁଁ ବି ପଣ୍ଡୁଆ ମାର୍କେଟର ଦୃଶ୍ୟ ଦେଖେଇବି। ବିରକ୍ତ ଲାଗୁନି ଗାଡ଼ି ଚଲେଇ ଚଲେଇ? ଭଲ ଲାଗୁଛି ତାଙ୍କ ଗାଡ଼ି ଚଲେଇବା ପାଇଁ।
ତ ବନ୍ଧୁମାନେ, ଇଏ ହେଉଛି ଆମର ପଣ୍ଡୁଆ ମାର୍କେଟର ଦୃଶ୍ୟ। ଏବେ ଆମେ ଲେଫ୍ଟକୁ ଯିବୁ। 7ଟା ବାଜିଛି, ଦୋକାନ ଗୁଡ଼ା ବି ଖୋଲା ହେଇନି। ଦେଖନ୍ତୁ କେତେ ସାରା ମାଙ୍କଡ଼ ଅଛନ୍ତି ଆଗରେ। କ'ଣ ବୋଧେ ହେଇଛି ମାଙ୍କଡ଼ମାନଙ୍କର, କି ବୋଧେ ଗୋଟେ ମାଙ୍କଡ଼ ବୋଧେ ମରିଯାଇଛି ନା କ'ଣ, ନା ସେମାନେ ଏମିତି ଖେଳୁଛନ୍ତି। କେତେ ସାରା ମାଙ୍କଡ଼ ସ୍କାଚ୍ କରିଦେଲେନି ତ ଡେଇଁକିନା ଗାଡ଼ିଟାକୁ। ଏ ଦେଖନ୍ତୁ କେତେ ସାରା ମାଙ୍କଡ଼। ଏବେ ତ ବନ୍ଧୁମାନେ ଆମେ ପଳେଇ ଆସିଲୁ କନ୍ତିଅ ପୁଟ ସାହି। ତ ସେ ଯେଉଁ ରୋଡ଼ ଅଛି ସିଆଡ଼େ ଆମ ପିଇସି ନାନା ଘର। ତ ଆଜି ପାଖରେ ସମୟ ନାହିଁ, ସେଥିପାଇଁ ଆମେ ପିଇସି ନାନୀ ଘର ଘରକୁ ଯାଇପାରିଲୁନି। ଆଉ ଆମକୁ ଛାଡ଼ିକି ଆସିବା ପରେ ସେ ମଧ୍ୟ ଦୋକାନ ଯିବେ, ସେଥିପାଇଁ ଆମେ ଯାଇପାରିଲୁନି। ତ ନେକ୍ସଟ ଟାଇମ୍ ଆମେ ଯିବୁ। ଆଉ ଏବେ ଆମେ ତୁମସିଂହା ଥାନା ପଳେଇ ଆସିଲୁ। ଏବେ ଆମେ ଲେଫ୍ଟକୁ ଏବେ ଆସିବୁ। ନାଇଁ, ମୁଁ ଥାଉ। ଇଏ ହେଉଛି ତୁମସିଂହା ଗାଁର ଦୃଶ୍ୟ। ଆମେ ଆଜି ବହୁତ ସକାଳୁ ପଳେଇ ଆସିଛୁ, ସେଥିପାଇଁ ଲୋକ ବିଶେଷ ନାହାନ୍ତି, ବହୁତ ଫାଙ୍କା ଫାଙ୍କା ଲାଗୁଛି। ଆପଣଙ୍କୁ ମୁଁ ଆମ ଗାଁକୁ ଯିବା ରାସ୍ତାରେ ଯେଉଁ ବି ଗାଁ ଅଛି ସବୁ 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 ଆପଣମାନଙ୍କୁ କିଛି କିଛି ଭ୍ୟୁ ଦେଇଦେଉଛି। ଏବେ ଆମେ ସିମୁଳା ପଳେଇ ଆସିଲୁ। ଏବେ ଆମେ କଣ୍ଟାପାଳ ଆସିଗଲୁ, ଆଉ ଅଳ୍ପ କିଛି ଦୂର ରହିଲା ଆମ ଘର। ହେଉଛି କଣ୍ଟାପାଳ ଗାଁ। ଏବେ ଆମେ ଇଏ ହେଉଛି ଗାଁର ନାଁ ହେଉଛି ବତାସିଙ୍ଗା, ନୂଆ ବତାସିଙ୍ଗା। ୟା ପରେ ନେକ୍ସଟ କ'ଣ ଆସିବ? ଚାନ୍ଦପୁର। ତାପରେ ଆସିବ ସାନ୍ଦା, ତାପରେ ରହିବ ଆମ ଘର। ଧନ, ଏବେ ନିଦ ଭାଙ୍ଗିଲା ତମର? ଗୁଡୁମା ଏବେ ଉଠିଲେ। ଏବେ ପାଖେଇ ଆସିଲାଣି ଲୋ ମାମୁଁ ଘର।
ଏଇଟା ମାଇକର।
ନାଇଁ ଲୋ ଧନ, ଆସିନି ଆଇ ଘର। ଏବେ ଚାନ୍ଦପୁର ଆସିବ, ଚାନ୍ଦପୁର ପରେ ଏଠୁ ଆସିବ ସାନ୍ଦା, ସାନ୍ଦା ପରେ ତାପରେ ବାଲିପଶି, ତାପରେ ଏଠୁ ଆଉ ଯାହାର ଘର ଆସିନି। ଏଇଟା ହେଉଛି ଚାନ୍ଦପୁର ଛକ, ଚାନ୍ଦପୁର ଗାଁ। ଏବେ ଆମେ ସାନ୍ଦା ଗାଁ ଏଣ୍ଟ୍ରି କଲୁ। ଏବେ ଆମର ଆଜି ଯେହେତୁ ସଣ୍ଡେ ଅଛି, ଆମର ସାନ୍ଦାରେ ଆଜି ସାପ୍ତାହିକ ହାଟ ମଧ୍ୟ ହେଉଥିବ। ଆଜି ସାନ୍ଦା ଛକ ବହୁତ ଜାମ୍ ଥିବ। ସକାଳୁ ସକାଳୁ ଯେ ଲୋକ ନାହାନ୍ତି। ଇଏ ହେଉଛି ଆମ ସାନ୍ଦାର ରାମକୃଷ୍ଣ ମନ୍ଦିର। ଏବେ ଆମର ସାନ୍ଦା ଛକ ଆସିଗଲା। ଏବେ ଆମେ ରାଇଟ୍କୁ ଯିବୁ। ସାନ୍ଦା ଛକରୁ ଆଉ ରହିଲା 3 କିଲୋମିଟର ଆମ ଘର। ଏବେ 5ରୁ 10 ମିନିଟ୍ ଭିତରେ ଆମେ ଘରେ ପହଞ୍ଚିଯିବୁ। ଏବେ ଆମର ବାଲିପଶି ଗାଁ ଏଣ୍ଟ୍ରି ହେଲା। ତ ବନ୍ଧୁମାନେ, ଇଏ ହେଉଛି ଆମର ଉପ୍ରା ସ୍କୁଲ। ଏଠିକି ଆମେ ଛୋଟବେଳୁ ପଢ଼ି ଆସୁ। ଏଠି ଆମର ପ୍ରଥମ ଠାରୁ ସପ୍ତମ ପର୍ଯ୍ୟନ୍ତ ଏଠି ଅଛି। ଇଏ ହେଉଛି ଆମର ବାଲିପଶିର ତଳ ଗାଁ ସାହି। ଏଠି ଯାତ୍ରା ହୁଏ, ଆମର ଚଉଦୁଳ ଯାତ୍ରା ହୁଏ। ଏବେ ଆମ ଆସିଗଲା ଆମ ସାହି। ଏଠି ଆମର ମା ନଣ୍ଡାବୀରଙ୍କ ମନ୍ଦିର ଅଛି। ଗାଁ ଏଣ୍ଟ୍ରିରେ ଆମର ମା ନଣ୍ଡାବୀରଙ୍କ ମନ୍ଦିର ଅଛି, ଆଉ ଗାଁ ମୁଣ୍ଡରେ ଆମର ମଙ୍ଗଳା ମନ୍ଦିର ଅଛି। ଇଏ ହେଉଛି ଆମର ବାଲିପଶି ଗାଁ।
ଆମ ଘର ଆସିଗଲା, ଏବେ ଆମ ଘର ଆସିଗଲା। ତ ବନ୍ଧୁମାନେ ଦେଖନ୍ତୁ, ଆମେ ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲୁ। ମା ସବୁ ଗଛ ଲଗେଇ ଦେଇଛନ୍ତି। ଏବେ ଆମେ ପଳେଇ ଆସିଲୁ ଘର ଭିତରକୁ। ଗୁଡି ମା ଯାଇକି ଆଇ ପାଖରେ। ମା ନମ କରିଦେ ଆଇଙ୍କୁ। ମା ଧର ତ ନାତିକି। ରନି ଏଠି ବସିକି ଆସିକି ଲୁଣ ଡବା ଆମର ଧରିଲାଣି। ତ ଏବେ ମା ଦହି ପାଣି ନେଇକି ଯାଉଛନ୍ତି ଦେବେ।
ଛୋଟ ବ୍ୟାଗ୍ ମିଳିବ ମାତ୍ର 65 ଟଙ୍କାରେ।
ଆଜି ବହୁତ ଗରମ ହେଉଛି, ତ ୟାଙ୍କର ଯେହେତୁ ଡାଇବେଟିସ୍ ଅଛି, ମା ସେଥିପାଇଁ ସବୁବେଳେ ଦହି ପାଣି ହିଁ ଦିଅନ୍ତି। ଆପଣମାନେ ତ ଆମର ଗାଁ ଦେଖିନେଲେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଟାଟା, ବାଏ ବାଏ।